ପିଲାମାନେ, ତୁମେ କେମିତି ଅଛ? ଭଲ ଅଛୁ? ଆଚ୍ଛା, ମୁଁ ବି ଭଲ ଅଛି। ବର୍ତ୍ତମାନ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମକୁ ସ୍ୱାଗତ କରୁଛି। ଆଜି ତୁମକୁ ତୃତୀୟ ଶ୍ରେଣୀର ସମୟ କହେ ମୁଁ ଠିକ୍ ଠିକ୍ ବିଷୟରେ କିଛି ଧାରଣା ଦେବି। ବର୍ତ୍ତମାନ ତୁମେ ସବୁ ଦେଖ, ମୁଁ ଏଇ ଘଣ୍ଟାର ମଡ଼େଲ ଦେଖାଉଛି। ଏଇ ଘଣ୍ଟାର ମଡ଼େଲ ଦେଖି ତୁମେମାନେ କୁହ, ଏଥିରେ କେତୋଟି କଣ୍ଟା ଅଛି? ସାର୍, ତିନୋଟି କଣ୍ଟା। ଠିକ୍ ଅଛି, ବସ। ବର୍ତ୍ତମାନ ଏଇ ତିନୋଟି କଣ୍ଟା ମଧ୍ୟରୁ ସବୁଠାରୁ ଛୋଟ କଣ୍ଟାଟି ହେଉଛି ଘଣ୍ଟା କଣ୍ଟା, ସରୁ କଣ୍ଟାଟି ହେଉଛି ସେକେଣ୍ଡ କଣ୍ଟା, ମିନିଟ୍ କଣ୍ଟାଟି ଦେଖିବ ବର୍ତ୍ତମାନ ସବୁଠାରୁ ମୋଟା ଆଉ ବଡ଼ କଣ୍ଟାଟି ହେଉଛି ମିନିଟ୍ କଣ୍ଟା। ଏହି ମିନିଟ୍ କଣ୍ଟା ଥରଟିଏ ପୁରା ଘୁରିଲେ କେତୋଟି ଛୋଟ ଘର ଦେଇଯାଏ? ବର୍ତ୍ତମାନ ଏଇ 1 ଠାରୁ 12 ପର୍ଯ୍ୟନ୍ତ ଯେଉଁ ଲିପିବଦ୍ଧ ହୋଇଛି, ଏଇ ଭିତରେ 60ଟି ଘର ରହିଛି। ବର୍ତ୍ତମାନ ସେହି ସମୟରେ ଘଣ୍ଟା କଣ୍ଟା ଗୋଟିଏ ମାତ୍ର ସମୟ ଉପରକୁ ନିର୍ଦ୍ଦେଶ କରେ। ସେହିପରି ସେକେଣ୍ଡ କଣ୍ଟାଟି 60ଟି ଛୋଟ ଘର ବୁଲି ଆସିଲେ ମିନିଟ୍ କଣ୍ଟା ଗୋଟିଏ ଛୋଟ ଘର ଆଗକୁ ଯାଏ। ଅତଏବ 1 ମିନିଟ୍ 60 ସେକେଣ୍ଡ। ଏଇ ଧାରଣା ବର୍ତ୍ତମାନ ଏଇ ଛବିରୁ ପାଇଲ। ବର୍ତ୍ତମାନ ଏଇ ଛବି ଗୁଡ଼ିକୁ ଦେଖାଇ ତମକୁ ବିଭିନ୍ନ ପ୍ରକାର ଛବିକୁ ଆଲୋଚନା କରିବା। ଆମେ ତିନି ଗୋଟିଏ ସଂଖ୍ୟା। ବର୍ତ୍ତମାନ ଏଇ ତିନି ଗୋଟିଏ ସଂଖ୍ୟା ଯେଉଁ ଲେଖାଯାଇଛି, ଏଇଠି ତିନୋଟି ଘଡ଼ିର ଚିତ୍ର କରାଯାଇଛି। ସେ ମଧ୍ୟରୁ ଗୋଟିଏ ଘଡ଼ିରେ ଓଡ଼ିଆ ଅକ୍ଷର, ଆଉ ଗୋଟିଏ ଘଡ଼ିରେ ଇଂରାଜୀ ଅକ୍ଷର, ବର୍ତ୍ତମାନ ଆଉ ଗୋଟିଏ ଘଡ଼ିରେ ରୋମାନ ଅକ୍ଷର ଲିପିବଦ୍ଧ ହୋଇଛି। ସେଥିମଧ୍ୟରୁ ଏଇ ଜାଗାରେ ଆମେ ଶୂନ୍ୟସ୍ଥାନ ପୂରଣ କରିବା। ଦେଖିବା, ଏଠି 1 ଇଂରାଜୀରେ ଲେଖାଯାଇଛି, 1 ଓଡ଼ିଆରେ ଲେଖାଯାଇଛି, ପୁଣି 1 ରୋମାନ ଅକ୍ଷର ଲେଖାଯାଇଛି। ସେହିପରି ଏଇ ଘରେ 2 ଇଂରାଜୀରେ ଲେଖାଯାଇଛି, 2କୁ ଓଡ଼ିଆରେ ଲେଖାଯାଇଛି, ସେମିତି 2କୁ ରୋମାନ ଅକ୍ଷର ଲେଖାଯାଇଛି। ସେହିଭଳି ଆମେ 4, 5, 6 ଇଂରାଜୀରେ ଲେଖାଯାଇଛି। ଆକୁ ପୂର୍ଣ୍ଣ କରିବା ପାଇଁ ଆମେ ବର୍ତ୍ତମାନ ସେଥିରେ ସଂଖ୍ୟା ବସାଇବା। ବର୍ତ୍ତମାନ ଏଇଠି 4 ଅଛି ଇଂରାଜୀ ଅକ୍ଷର, ଏଇଠି ଓଡ଼ିଆ ଅକ୍ଷର 4 ଲେଖିବା। ବର୍ତ୍ତମାନ ଏଠାରେ ରୋମାନ ଅଙ୍କ 4 ଲେଖିବା। ଠିକ୍ ସେହିପରି ଏଇ ଘରେ 5 ଲେଖାଯାଇଛି, ଏଠାରେ ଓଡ଼ିଆ ଅକ୍ଷର 5 ଲେଖିବା। ପୁଣି ଏଇ ଘରେ ରୋମାନ ଅକ୍ଷର 5 ଦେବା। ଠିକ୍ ସେହିପରି 6 ସଂଖ୍ୟାଟି ଲେଖାଯାଇଛି ଇଂରାଜୀ, ଆମେ ଓଡ଼ିଆରେ 6 ସଂଖ୍ୟା ଲେଖିବା। ସେହିପରି ଏଠାରେ ରୋମାନ ଅକ୍ଷର 6 ସଂଖ୍ୟାଟି ଲେଖିବା। ଏହି ତିନି ପ୍ରକାର ସଂଖ୍ୟା ଲିଖିତ ବିଭିନ୍ନ ପ୍ରକାର ଘଡ଼ି ଆମେ ଦେଖୁଛେ। ବର୍ତ୍ତମାନ ଏଇ ଘଡ଼ିକି ଦେଖି ଆମେ ସମୟକୁ କିପରି ଚିହ୍ନିବା? ଏଇ ଦେଖ, ଘଣ୍ଟାଟିରେ 12ଟି ସଂଖ୍ୟା ଲେଖା ଅଛି, 1 ଠାରୁ 12 ପର୍ଯ୍ୟନ୍ତ ସଂଖ୍ୟା ଲେଖା ଅଛି। ମିନିଟ ଘଣ୍ଟା ବର୍ତ୍ତମାନ 12 ଉପରେ ଅଛି, ସେକେଣ୍ଡ ଘଣ୍ଟା କଣ୍ଟାଟି 9 ଉପରେ ଅଛି। ବର୍ତ୍ତମାନ ସମୟ କେତେ ହେଲା କହିଲ ପିଲେ? ଠିକ 9 ଘଣ୍ଟା। ସେଇଭଳି ଘଣ୍ଟା ଛବି ଦେଖି ଆମେ ସମୟ କହିବା। ଏଠାରେ ଗୋଟିଏ ଘଣ୍ଟାର ଚିତ୍ର ଦିଆଯାଇଛି। ଆର ଘଣ୍ଟା କଣ୍ଟା 5 ଉପରେ, ମିନିଟ ଘଣ୍ଟା 12 ଉପରେ ଅଛି। ଏହି ପିଲାଟି ଭୋର କେତେ ଘଣ୍ଟା ସମୟରେ ଉଠିଥାଏ କହିଲ ପିଲେ? ବର୍ତ୍ତମାନ ସେଇ ଦେଖୁଛେ ଆମେ, ଘଣ୍ଟା କଣ୍ଟାଟି ଠିକ 5 ଉପରେ ଅଛି, ତେଣୁ ଏଠାରେ 5 ଘଣ୍ଟା। ଠିକ ସେହିପରି ଦ୍ୱିତୀୟ ଘଣ୍ଟାଟିରେ ଆମେ ଦେଖିବା ପିଲାମାନେ, ସେଇ ଘଣ୍ଟାଟିରେ ଘଣ୍ଟା କଣ୍ଟା 6 ଉପରେ, ମିନିଟ ଘଣ୍ଟା 12 ଉପରେ ରହିଛି। ପିଲାଟି ବର୍ତ୍ତମାନ ସକାଳୁ ସିଏ ଜଳଖିଆ ଖାଇବାରେ ବସିଛି। ସେଇ ପିଲାଟି କେତେ ଘଣ୍ଟା ସମୟରେ ଜଳଖିଆ ଖାଏ? ଠିକ 6 ଘଣ୍ଟା ସମୟରେ ଜଳଖିଆ ଖାଏ। ସେଇଭଳି ତୃତୀୟ ଘଣ୍ଟାଟିରେ ଆମେ ଦେଖିବା, ଘଣ୍ଟା ଘଣ୍ଟାଟି 10 ଉପରେ ରହିଛି, ମିନିଟ ଘଣ୍ଟା 12 ଉପରେ ରହିଛି। ତେବେ ପିଲାଟି କେଉଁ ସମୟରେ ସ୍କୁଲ ଯାଏ? ଦେଖିବା ଯାଉ, ଏଠାରେ 10 ଯାଇଛି, ଘଣ୍ଟା କଣ୍ଟା 10, ତେଣୁ 10 ଘଣ୍ଟା ସମୟରେ ସେ ସ୍କୁଲ ଯାଏ। ପିଲାଟି କେତେ ଘଣ୍ଟା ସମୟରେ ମଧ୍ୟାହ୍ନ ଭୋଜନ ଖାଇଥାଏ? ଏଇ ଘଡ଼ିରେ ଆମେ ଦେଖୁଛେ ଘଣ୍ଟା କଣ୍ଟା ଓ ମିନିଟ କଣ୍ଟା 12 ଉପରେ ରହିଅଛି, ତେଣୁ ପିଲାଟି ଠିକ 12ଟା ସମୟରେ ମଧ୍ୟାହ୍ନ ଭୋଜନ ଖାଏ। ଏହି ଚିତ୍ରରୁ ତୁମେମାନେ ଘଣ୍ଟାର ଅବସ୍ଥିତି କିପରି ବୁଝିପାରିଲ? ଠିକ ସେହିପରି ଆମେ କେତୋଟି ଘଣ୍ଟାର ଚିତ୍ର ବର୍ତ୍ତମାନ ଦେଖିବା। ଏଇ ଘଣ୍ଟାରେ ଘଣ୍ଟା କଣ୍ଟା 5 ଓ ମିନିଟ ଘଣ୍ଟା 12 ଉପରେ ଅଛି। ସେଇଭଳି ଦ୍ୱିତୀୟ ଘଣ୍ଟାଟିରେ ଘଣ୍ଟା ଘଣ୍ଟା 7, ମିନିଟ ଘଣ୍ଟା 12 ଉପରେ ଅଛି। ଏଇ ତୃତୀୟ ଘଣ୍ଟାଟିରେ ଘଣ୍ଟା ଘଣ୍ଟା 11, ମିନିଟ ଘଣ୍ଟା 12 ଉପରେ ଅଛି। ସେଇଭଳି 5ଟି ଘଣ୍ଟାର ଚିତ୍ର ଦିଆଯାଇଛି, ସମୟ ବି 5ଟି ଲେଖାଯାଇଛି। ଏ ଘଣ୍ଟାକୁ ଦେଖି ଆମେ ସମୟକୁ ଗାର ଟାଣି ଯୋଡ଼ିବା। କହିଲ ପିଲେ, ଏଇ ଘଣ୍ଟାଟିକୁ କେତେ କେଉଁ ସଂଖ୍ୟାଟି ଯୋଗ ହେବ? ହେଲେ ପ୍ରଥମେ ଦେଖନ୍ତୁ ପିଲାମାନେ, ଏଠାରେ 5 ଘଣ୍ଟା, ତେବେ 5 ଏଇ ଧାଡ଼ିରେ କେଉଁଠି ଅଛି ଆମେ ଦେଖିବା, ସେଇ 5 ପାଖକୁ ଗାର ଟାଣି ଯୋଡ଼ିବା। ଠିକ୍ ସେହିପରି ଦ୍ୱିତୀୟ ଘଣ୍ଟାଟିରେ 7 ଦର୍ଶାଯାଇଛି, ସେଇ 7କୁ ବି ଯେଉଁଠାରେ 7 ଲେଖା ହେଇଯାଇଛି ସେଠାରେ ଯୋଡ଼ିବା। ତୃତୀୟ ଘଣ୍ଟାର ସମୟ ହେଉଛି 11ଟା, ବର୍ତ୍ତମାନ ଆକୁ 11 ସହିତ ଯୋଡ଼ିବା। ଠିକ୍ ସେହିପରି ଚତୁର୍ଥ ଘଣ୍ଟାଟିରେ ଘଣ୍ଟା ଘଣ୍ଟା 6, ପୁଣି ମିନିଟ ଘଣ୍ଟା 12 ଉପରେ ଅଛି, ତେବେ ଠିକ୍ 6 ଘଣ୍ଟା ହୋଇଛି, ଆମେ 6 ସହିତ ଯୋଡ଼ିବା। ଆଉ ଶେଷରେ ରହିଲା ଆଉ ଗୋଟିଏ ଘଣ୍ଟା, ଏଥିରେ ଦର୍ଶାଯାଇଛି ଘଣ୍ଟା ଘଣ୍ଟା 8 ଉପରେ, ମିନିଟ ଘଣ୍ଟା 12 ଉପରେ ରହିଛି। ତେବେ ଏଠାରେ କେତେ ସମୟ ହେଲା କହିଲ ପିଲେ? ନା 8ଟା। ଠିକ୍ 8ଟାକୁ ଆକୁ ଯୋଡ଼ିବା। ସେହିପରି ବର୍ତ୍ତମାନ ତୁମେ ଦେଖ, କେତୋଟି ଘଣ୍ଟାର ଚିତ୍ରକୁ ମୁଁ ଏଠାରେ ଦର୍ଶାଇଛି। ସେଇ ଘଣ୍ଟାର ଚିତ୍ର ଦେଖି ତୁମେମାନେ ସେଠାରେ କଣ୍ଟା ବସାଅ। ସମୟ ଏଠାରେ 2ଟା ଲେଖାଯାଇଛି, ତେବେ ଏଠାରେ ଘଣ୍ଟା କଣ୍ଟା ଓ ମିନିଟ ଘଣ୍ଟାର ଅବସ୍ଥିତି ଦର୍ଶାଅ। ତେବେ ଏଠାରେ ଆମେ କ'ଣ କରିବା? ଅଙ୍କାଯାଇଥିବା ଘଣ୍ଟାରେ କଣ୍ଟା ବସାଅ। ବର୍ତ୍ତମାନ ଚିତ୍ର ଦେଖ ପିଲାମାନେ, ଏଠାରେ ଲେଖାଯାଇଛି ସମୟ 2ଟା। ତେବେ ସମୟ 2ଟା ସମୟରେ ଘଣ୍ଟା ଘଣ୍ଟାର ଅବସ୍ଥିତି କେଉଁଠି ରହିବ? ଠିକ୍ ତୁମେ କୁହ ବାବୁ, କ'ଣ ଅଛି ଘଣ୍ଟା ଘଣ୍ଟାର ସ୍ଥିତି କେଉଁଠି ରହିବ? ନା ସାର୍ 2। ତେବେ 2 ପାଖରେ ଆମେ ଘଣ୍ଟା ଘଣ୍ଟାର ଚିତ୍ରକୁ ଦର୍ଶାଇବା। ତେବେ ମିନିଟ ଘଣ୍ଟା ସେଇ ସମୟରେ କେଉଁ ଜାଗାରେ ରହିବ? ଠିକ୍ 12ଟା ଉପରେ ମିନିଟ ଘଣ୍ଟାର ଅବସ୍ଥିତି ରହିବ। ସେହିପରି ଦ୍ୱିତୀୟ ଘଣ୍ଟାଟିରେ 10ଟା ସମୟ ଦର୍ଶାଯାଇଛି। 10ଟା ସମୟରେ ଘଣ୍ଟା ଘଣ୍ଟାର ସ୍ଥିତି 10 ଉପରେ, ପୁଣି ମିନିଟ ଘଣ୍ଟାର ସ୍ଥିତି 12 ଉପରେ ରହିବ। ସେହିପରି ତୃତୀୟ ଘଣ୍ଟାରେ ସମୟ 4ଟା, ସେଇ 4ଟା ସମୟରେ ଘଣ୍ଟା ଘଣ୍ଟାର ସ୍ଥିତି 4 ପାଖରେ ଆଉ ମିନିଟ ଘଣ୍ଟା ଠିକ୍ 12 ପାଖରେ ରହିବ। ବର୍ତ୍ତମାନ ସମୟ 12ଟା। 12ଟା ସମୟରେ ଆମେ ଘଣ୍ଟା ଘଣ୍ଟା ଆଉ ମିନିଟ ଘଣ୍ଟାର ସ୍ଥିତିକୁ ନିରୂପଣ କରିବା। ଠିକ୍ 12ଟା ସମୟ ବେଳକୁ ମିନିଟ ଘଣ୍ଟା ଘଣ୍ଟା ଆଉ ମିନିଟ ଘଣ୍ଟା ଏକା ଭଳି ମିଶି ରହିଲା ଭଳି ଦେଖାଯିବ। ବର୍ତ୍ତମାନ ତୁମେ ଘଡ଼ିରୁ ସମୟ ଦେଖିପାରିଲ। ଆଉ ସମୟକୁ ଆମେ ଘଣ୍ଟାରେ କିପରି କଣ୍ଟା ଗୁଡ଼ିକୁ ଦର୍ଶାଇବା ଆଉ କେଉଁ ଘଣ୍ଟାରେ କେତେ ସମୟ ହେଇଛି ସେ ସମୟକୁ ଅନ୍ୟ ଲେଖାଯାଇଥିବା ସମୟ ସହିତ ଗାର ଟାଣି ଯୋଡ଼ିବା। ଏଇଭଳି ଆମେ ଘଣ୍ଟାର ବିଷୟରେ ପରିଚୟ ଆଉ ଘଣ୍ଟାର ଲେଖାଯାଇଥିବା ସଂଖ୍ୟା ଆଉ 1 ଘଣ୍ଟାକ 60 ମିନିଟ ଓ 1 ମିନିଟକ 60 ସେକେଣ୍ଡ ବିଷୟରେ ଧାରଣା ଦିଆଗଲା। ବର୍ତ୍ତମାନ ତା ପରବର୍ତ୍ତୀ ଶ୍ରେଣୀରେ ତୁମେ ସବୁ ଘଣ୍ଟାରେ ବିଭିନ୍ନ ସମୟର ନିରୂପଣକୁ ଦର୍ଶାଇବ ବା ନିଜେ ଘରେ ଘଣ୍ଟାର ଚିତ୍ର କରି ସେଥିରେ ବିଭିନ୍ନ ଘଣ୍ଟା ଆଉ କଣ୍ଟାର ସ୍ଥିତି ଦର୍ଶାଇ ତୁମେ ଘର କାମ କରି ଆଣିବ। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ଘଣ୍ଟା କଣ୍ଟା ବିଷୟରେ ଆଉ ମିନିଟ ଘଣ୍ଟା ବିଷୟରେ ତୁମେ ଅବଗତ ହେଲ। ପିଲାମାନେ, ବର୍ତ୍ତମାନ ଘଣ୍ଟା ବିଷୟରେ, ଘଣ୍ଟାର କଣ୍ଟା ବିଷୟରେ ଆଉ ଘଣ୍ଟାରେ କେତୋଟି ସଂଖ୍ୟା ରହେ ଏସବୁ ବିଷୟରେ ଧାରଣା ପାଇଲ। ପରବର୍ତ୍ତୀ ପର୍ଯ୍ୟାୟରେ ତୁମେମାନେ ଘଣ୍ଟାର ବିଭିନ୍ନ ସ୍ଥାନରେ କେମିତି କଣ୍ଟାର ଅବସ୍ଥିତିକୁ ଲକ୍ଷ୍ୟ ରଖି ଘଣ୍ଟା ନିରୂପଣ କରିବ ସେସବୁ ବିଷୟରେ ଜାଣିବ। ବର୍ତ୍ତମାନ ଆଜି ପାଇଁ ଏତିକିରେ ଶ୍ରେଣୀ ଶେଷ କରୁଛି। ଧନ୍ୟବାଦ।